ସମତଳ ଲେନ୍ସ ବିଷୟରେ ପଢ଼ିବା। ଏବେ ଲେନ୍ସ ପଳେଇଲା, ଏବେ ପ୍ରତିସରଣ ପାର୍ଟ ସରିଲା। ପ୍ରତିସରଣ ପାର୍ଟ ସରିଲେ କ'ଣ ପ୍ରତିସରଣର କ'ଣ ନିୟମ ବି ସରିଲା। ନିୟମ ସରିଲେ ଏବେ କ'ଣ ଆସିବା? ସେ ପ୍ରତିସରଣ ନିୟମରେ କାହା କାହା ବିଷୟରେ ପଢ଼ିବା? ଲେନ୍ସ ଗୋଟେ ପଢ଼ିବା, ସରି, ଗୋଟେ ସମତଳ ଲେନ୍ସ, ଗୋଟେ ହେଲା ବର୍ତ୍ତୁଳ ଲେନ୍ସ। କହିଦେଉଛି, ସମତଳ ଲେନ୍ସର କିଛି ନାହିଁ। ସମତଳ ଲେନ୍ସ ଗୋଟେ ନର୍ମାଲ କିଛି ନାହିଁ, ଗୋଟେ ଏମିତି ପ୍ଲେନ୍ କାଚଟା ଥିବ। ଏଟାକୁ ସମତଳ ଲେନ୍ସ ବୋଲି କହୁଛେ। ଗୋଟେ ପ୍ଲେନ୍ କାଚ, ଲାଇଟ୍ଟା ଏମିତି ପକେଇବ, ଏମିତି ତମେ ଯେମିତି ଲାଇଟ୍ ପକେଇବ ସେ ସେମିତି ଯିବ। ଏମିତି ପକେଇଲେ ଏମିତି ସିଧା ସିଧା, ଆଉ ବେଣ୍ଡ ହେବାର ନାହିଁ। ତାକୁ କୁହାଯାଏ ସମତଳ ଲେନ୍ସ। ଟିକେ ବେଣ୍ଡ ହେବ, ଜଷ୍ଟ ସ୍ଲାଇଟଲି ବେଣ୍ଡ ହେବ ଯେ ଆମକୁ ସେଥିରେ କ'ଣ ହେବନି, ଜଣା ପଡ଼ିବ ନାହିଁ। ସେଥିପାଇଁ ଆମେ ସମତଳ ଲେନ୍ସରେ କିଛି ପଢ଼ିବାର ନାହିଁ। ଏବେ ଡାଇରେକ୍ଟ ପଢ଼ିବା ବର୍ତ୍ତୁଳାକାର ଲେନ୍ସ। କି ଦେଖ, ଏବେ ପଢ଼ିବା। ଏବେ ସେଇଟା ପଢ଼ି ଦେଇଥିଲେ ଏଇଟା କେତେ ସୁନ୍ଦର ବୁଝିବ। ମୁଁ କେତେ ଥର କହିଲେ ବି ତମେ ବୁଝୁନ, ମୋ କଥାକୁ ଶୁଣୁନ। ତମେ କହିବ, ସାର୍ ଆମେ ତ ନୋଟ୍ ଲେଖିନ, ଆମେ କେମିତି ଘର ପଢ଼ିବୁ? ହଉ, ଘର ନୋଟ୍ ନ ପଢ଼ବା, ଏମବିଡ଼ିରେ ତ ପଢ଼ିଥାନ୍ତା ଲାଇନ୍ ବାଇ ଲାଇନ୍ କ'ଣ ଲେଖିଛି। ସାର୍ ଏତିକି ଯାଇ ପଢ଼ିଦେଲେ, ଏମବିଡ଼ିରେ ଠିକ୍ ପଢ଼େଇଲେ ନା ମିଛ ପଢ଼େଇଲେ? ସାର୍ ତ ବହି ଫହି କିଛି ଦେଖୁନାହାନ୍ତି, ସେ ଡାବା ଡିସ୍ ବି ପଢ଼େଇ ଦେଉଥିବେ, ଗ୍ୟାରେଣ୍ଟି କ'ଣ ଅଛି ସାର୍ଙ୍କ? ସେଇଟା ବି ଆମେ ଚେକ୍ କରିବାର ଅଛି ନା, ଘରେ ଯାଇକି କେବେ ଚେକ୍ କରିଛ? ଦେଖ, ଏପଡ଼ିଆ ବର୍ତ୍ତୁଳାକାର ଲେନ୍ସ। ବର୍ତ୍ତୁଳାକାର ଦେଖ, ଶୁଣ, ଏ ବର୍ତ୍ତୁଳାକାର ଲେନ୍ସকে ଆମେ ଦୁଇ ଭାଗ କରିଛେ। କ'ଣ କୁହ? ଗୋଟେ ଉତ୍ତଳ ଲେନ୍ସ ଆଉ ଗୋଟେ ଅବତଳ ଲେନ୍ସ। କିନ୍ତୁ ଦର୍ପଣରେ ପ୍ରଥମେ ଆମେ କେଉଁ ଲେନ୍ସ ଲେଖୁଥିଲେ? ଦର୍ପଣରେ ଆମେ ପ୍ରଥମେ ଲେଖୁଥିଲେ ଅବତଳ ଲେଖୁଥିଲେ ନା? ତାପରେ ଆମେ କ'ଣ ଲେଖୁଥିଲେ? ଦେଖ, ଏଇଟା ଯଦି ମନେ ଅଛି, ଏଗୁଡ଼ାକ କହିବା ପାଇଁ ମୋତେ ଅଧିକ ସମୟ ଲାଗିବନି। ମୁଁ ଦୁବ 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 କହିଦେଇ ମନେ ରହିଯିବ। ସେଗୁଡ଼ାକ ଯଦି ମନେ ରଖିନ, ନହେଲେ ଏଇଟାକୁ ଆଉ ଥରେ ଫାଷ୍ଟରୁ କହିଲା ଭଳିଆ ହିଁ ଲାଗିବ ମୋତେ। ଦର୍ପଣରେ ପ୍ରଥମେ ଅବତଳ ପଡ଼ିଥିଲେ, ତାପରେ ଉତ୍ତଳ, ହଁ ନା ନାହିଁ? କିନ୍ତୁ ଏଇଟେ ପ୍ରଥମେ ଉତ୍ତଳ ପଡ଼ିବ, ଉତ୍ତଳ ଲେନ୍ସ ପଡ଼ିବ, ତାପରେ ଅବତଳ ଲେନ୍ସ। ସାର୍, ଏଇଟା କାହିଁ ଆପଣ ଏମିତି ପଳେଇଲେ? କାହିଁ ଏଇଟା ପରେ ଏଇଟା ପଢ଼ିଥିଲେ ହେଇନଥାନ୍ତା କି? ହେଇଥାନ୍ତା ଯେ, ପ୍ରଥମେ ଆମେ ଅବତଳରେ କ'ଣ କରିଥିଲେ? 6ଟା କେସ୍ ପଢ଼ିଥିଲେ। ଅବତଳ ଦର୍ପଣରେ କ'ଣ କ'ଣ ଘଟଣା ଘଟିଥିଲା ଫାର୍ଷ୍ଟ ଟାଇମ୍। ସେଥିପାଇଁ ଆର ଅବତଳ ଦର୍ପଣଟା ଯେଉଁଟା, ଆର ଉତ୍ତଳଟା ସେଇଟା। ମିନ୍ସ ଅବତଳ ଦର୍ପଣ ଯେମିତି କାମ କରୁଥିଲା ସେଇଟେ, ଏଇଠି ଲେନ୍ସରେ ଉତ୍ତଳଟା ସେମିତି କାମ କରିବ, ବୁଝିଲା? ସେଥିପାଇଁ ବୋଲି ଆକୁ ମୁଁ ଫାଷ୍ଟରେ ରଖିଲି। ଦର୍ପଣରେ ଫାଷ୍ଟରେ ଦର୍ପଣ ଅବତଳ ଦର୍ପଣ ଥିଲା, ସେଥିପାଇଁ ବୋଲି ତାର ଭଳିଆ କାମ ଏଠି କିଏ କରୁଛି? ଉତ୍ତଳ କରୁଛି। ସେଥିପାଇଁ ଆକୁ ଏଠି ମୁଁ କ'ଣ କରୁଛି? ଫାଷ୍ଟରେ ରଖିଛି, ବୁଝିଲ? ଓକେ। ଅବତଳ ଲେନ୍ସ ଏଠି ଯେମିତି କାମ କରିବ, ତାର ଭଳିଆ ଦର୍ପଣରେ କିଏ କାମ କରିବ? ଉତ୍ତଳ ଦର୍ପଣ ସେ କାମ କରିବ। ଅର୍ଥ ଦର୍ପଣର ଅବତଳକୁ ଲେନ୍ସର ଉତ୍ତଳ, ଦର୍ପଣର ଉତ୍ତଳକୁ ଲେନ୍ସର ଅବତଳ, ବୁଝିପାରିଲ? ଓକେ। ଏବେ ଉତ୍ତଳ ଲେନ୍ସ ବିଷୟରେ ଟିକେ ଶୁଣିବା। ଦେଖ, ଉତ୍ତଳ ଲେନ୍ସ ତମେ ଏଇଟା ତ ମୁଁ ଆଗରୁ କହିଦେଇଛି। ସେ ଦେଖିବା ପାଇଁ କେମିତି? ଉତ୍ତଳ ଲେନ୍ସ କ'ଣ ଦିଆଡ଼େ ବକ୍ରାକୃତି ହେଇକିରି ଥିବ। ଓକେ, ଏଇଟା ହେଉଛି ତାର କ'ଣ ଜାଣିଛ? ପ୍ରମୁଖ ଅକ୍ଷ। ଏଇଟା ହେଉଛି ତାର କ'ଣ? ଆଲୋକର କେନ୍ଦ୍ର, ବୁଝୁଛି? ଏଠି ଯଦି କୌଣସି ବସ୍ତୁକୁ ରଖିବା, ତାର ଆଲୋକ କ'ଣ ଯଦି ଏମିତି ଗଲା, ଗଲା ପରେ ସେ କ'ଣ କରିଥାଏ ବୁଝ, ଇଏ କ'ଣ କରିଥାଏ? ତାପରେ ଏଠି ଆଲୋକ କ'ଣ ହେବ? ପ୍ରତିଫଳନ ହେବ ନା ପ୍ରତିଶ୍ରୁତ ହେବ? ପ୍ରତିଶ୍ରୁତ। ପ୍ରତିଶ୍ରୁତ ବୋଲେ କ'ଣ? ବେଣ୍ଡିଂ ହେବା। ମିନ୍ସ ଏଠିରୁ କ'ଣ ହେଇଥାଏ? ବେଣ୍ଡ ହେଇଥାଏ। ଯଦି ଆଉ ଗୋଟେ ଆଲୋକ ଏଠିରୁ ଗଲା, ଆ ଦେଇକିରି ବେଣ୍ଡ ହେବ। ଏଇଟା କ'ଣ କହୁଛି? ଦ୍ୱାରକ ବୋଲି କହିଥିଲେ ନା ନାଇଁ? ଏଠିରେ କାଥରେ କ'ଣ ହେଇଥାଏ? ବେଣ୍ଡ ହେଇଥାଏ। ସେ ତଳ ଆଡ଼ ବୋଲି ନିଅ, ଗୋଟେ ଆଲୋକଟା ଗଲା, ଏଠିରୁ କ'ଣ ହେବ? ବେଣ୍ଡ ହେଇଥାଏ। ତୀର ଚିହ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ନା ନାଇଁ? ଓକେ, ତାହେଲେ ଦେଖ, ଆଠାରୁ ଯେଉଁ ଆଲୋକ ରଶ୍ମି ସବୁ ଗଲା, ପ୍ରତିଶ୍ରୁତ ହେଲା ପରେ ସେମାନେ ଏକାଠି ମିଶିଲେ ନା ପରସ୍ପର ଠାରୁ ଦୂରେଇ ଗଲେ? ପରସ୍ପର ଠାରୁ ଦୂରେଇ ଯାଇନାହାନ୍ତି, ଏକାଠି କ'ଣ କଲେ? ମିଶିଲେ। ସେଥିପାଇଁ ଯେଉଁମାନେ ଯେଉଁର ପ୍ରତିଶ୍ରୁତ ରଶ୍ମି, ଆମେ ସେ ଦର୍ପଣରେ ପଢ଼ିଥିଲେ, ଯେଉଁ ପ୍ରତିଫଳିତ ରଶ୍ମି ସବୁ ଏକାଠି ମିଶିବେ ବା ଏକାଠି ରହିବେ, ପରସ୍ପର ମିଶିକି ରହିବେ, ଏକ କେନ୍ଦ୍ରୀଭୂତ ହେବେ, ସେଇ ପ୍ରକାର ଦର୍ପଣକୁ ଆମେ କି ଦର୍ପଣ କହିବା? ଅଭିସାରୀ ଦର୍ପଣ କହିଲେ। ସେଥିପାଇଁ ଏଇଠି ବି ତାର ପ୍ରତିଶ୍ରୁତ ଆଲୋକ ରଶ୍ମି ସମସ୍ତେ ଏକାଠି ମିଶୁଛନ୍ତି। ସେଥିପାଇଁ ଏଇ ପ୍ରକାର ଲେନ୍ସକୁ ଆମେ କହିବା ଅଭିସାରୀ ଲେନ୍ସ। କ'ଣ କହିବା? ଦେଖ, ଏବେ ଦର୍ପଣ ମନ ଥିଲେ ଲେନ୍ସଟା ଦୁବ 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 ସରିଯିବ। କ୍ଲିୟର ହେଇକି ବୁଝିଲା? ବା ସେ ଅବତଳ ବୋଲେ ଯାହାର ଦି ସାଇଡ଼୍ କ'ଣ ଥିବ? ଖାଲ। ଯାହାର ଦୁଇଟି ଯାକ ସାଇଡ଼୍ ଢେପ ଥିବ ତାକୁ ଉତ୍ତଳ, ଯାହାର ଦୁଇଟି ଯାକ ସାଇଡ଼୍ ଖାଲ ରହିବ ସେଇଟା ହେଉଛି ଅବତଳ ଲେନ୍ସ, ବୁଝିଲା? ଏଇଠି ଗୋଟେ ବସ୍ତୁ ରଖିଲେ, ଏଠି ଗୋଟେ ବସ୍ତୁ ରଖିଲେ ତାର ଆଲୋକ ରଶ୍ମି କ'ଣ କରିବ? ଏଇଠି ଯିବ। ଏଇଟା ତାର ଆଲୋକର କେନ୍ଦ୍ର ଜାଣିଛ? ଏ ଆଲୋକର କେନ୍ଦ୍ର ଠିକ୍ ଆସି ଦେଇକିରି କ'ଣ ଯାଇଛି? ଆମର ଦ୍ୱାରକ ଅଛି। ସେ ଦ୍ୱାରକକୁ ଆମେ ଏଇଠି କ'ଣ କହିବା? ପ୍ରତିସରଣର ପୃଷ୍ଠ।
କିନ୍ତୁ ପ୍ରତିଫଳନର ଦ୍ୱାରକୁ ଆମେ କ'ଣ କହୁଥିଲେ? ପ୍ରତିଫଳନର ପୃଷ୍ଠ। ହଁ ନା ନାଇଁ ମା? ଓକେ। ଲାଇଟ୍ ଗଲା ପରେ କ'ଣ ହବ? ଏଇଠୁ କ'ଣ ହେଇଥାଏ? ପ୍ରତିଶ୍ରୁତ ହେଇଥାଏ। ପ୍ରତିଶ୍ରୁତ ହେଲା ବେଳକୁ ଇଏ ବାହାରକୁ ପ୍ରତିଶ୍ରୁତ ହେଇଯାଏ। ବୁଝିଲା? ମୁଁ ତ ଆଉ ଗୋଟେ ଆଲୋକ ରଶ୍ମି ନେଲି, ଗଲା ପରେ ଏମିତି ସେ କ'ଣ ହେଲା? ବାହାରକୁ କ'ଣ ହେଇଯାଇଛି? ପ୍ରତିଶ୍ରୁତ। ଅର୍ଥ ଏଥିରେ ଯେଉଁ ଆଲୋକ ରଶ୍ମି ପ୍ରତିଶ୍ରୁତ ହେଲା, ସେମାନେ ଏକ କେନ୍ଦ୍ରୀଭୂତ ହେଇନାହାନ୍ତି, ଏକାଠି ମିଶିନାହାନ୍ତି, ନିଜେ ନିଜେ ପରସ୍ପରଟା ସେମାନେ କ'ଣ ଦେଇଛନ୍ତି? ଦୂରେଇ ଯାଇଛନ୍ତି। ଏଇପରି ଏଇ ପ୍ରକାର ଲେନ୍ସକୁ ଆମେ କ'ଣ କହିବା? ଅପସାରି ଲେନ୍ସ। କିନ୍ତୁ ଦର୍ପଣରେ ବି କହୁଥିଲେ ଅପସାରି ଦର୍ପଣ। କିଏ ତାହେଲେ ଅପସାରି ଦର୍ପଣ କିଏ ହେଉଥିଲା? ଉତ୍ତଳ ହେଉଥିଲା ଅପସାରି ଦର୍ପଣ। କିନ୍ତୁ ଏଇଟା ଅବତଳ ହେବ, ଏଇଟା ଅପସାରି ଦର୍ପଣ। ଏ ଦୁଇଟାକୁ ମନେ ରଖ। ହେଲା, ଏଇଟା ହେବ କ'ଣ? ଅପସାରି ଲେନ୍ସ। ତାହେଲେ ଅପସାରି ଲେନ୍ସ ହେଉଛି ଆମ ଅବତଳ ଲେନ୍ସ, ଅଭିସାରୀ ଲେନ୍ସ ହେଉଛି ଆମର ଉତ୍ତଳ ଲେନ୍ସ। ପ୍ରଥମ କଥା ବୁଝିଗଲା। ଏବେ ଦେଖିବା ପ୍ରକୃତରେ ଇମେଜ୍, ପ୍ରତିବିମ୍ବ କିପରି ଫର୍ମେସନ୍ ହେଉଛି, ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି, ଆଉ ସେ ବାସ୍ତବ କେମିତି ହେଉଛି, ଅବାସ୍ତବ କେମିତି ହେଉଛି, ଏସବୁ ଜାଣିବା। ଦେଖ ଧ୍ୟାନ, ଗୋଟେ ବୁଝିଦେବି, ତାପରେ ରେ ଡାଇଗ୍ରାମ ନିୟମ ପଢ଼ିଦେବା। ନିୟମ ପଢ଼ିଲା ପରେ ତାକୁ ଦେଖିକି ରଶ୍ମି ଚିତ୍ର ଅଙ୍କନ କରିଦେବା, ସରିଲା। ଓକେ, ମନେକର ଏଇଠି ଗୋଟେ ବସ୍ତୁ ଠିଆ ହେଇଛି, ତାର ଗୋଟେ ଆଲୋକ ରଶ୍ମି ଗଲା, ଗଲା ଯାଇକରି କ'ଣ ହେଲା? ଏମିତି ପ୍ରତିଫଳିତ ହେଲା। ସେ କେମିତି ପ୍ରତିଫଳିତ ହେଲା କ'ଣ ଆମେ ନିୟମ ତ ପଢ଼ିନି। ନିୟମ ପଢ଼ିଲା ପରେ ଆମେ କରିଥାନ୍ତେ, ନିୟମ ପଢ଼ିଲା ପରେ କରିବା। ମୁଁ କହିଦେଉଛି ପ୍ରକୃତରେ ଏଇଟା ବାସ୍ତବ ପ୍ରତିବିମ୍ବ କି ଅବାସ୍ତବ ପ୍ରତିବିମ୍ବ, ଏଇଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି ଜାଣିବା। ଏଇଠି କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି ଆମେ ଆଗରୁ କ'ଣ କରିଦେବା, ଜାଣିଦେବା, କେମିତି ସୃଷ୍ଟି ହେଉଛି ମଧ୍ୟ ଜାଣିବା। ଦେଖ, ଆଲୋକ ରଶ୍ମି ଗୋଟେ ଗଲା, ଏଠି କେନ୍ଦ୍ର ଅଛି, ମୁଁ ଆଉ ଗୋଟେ ଆଲୋକ ରଶ୍ମିକୁ ଏମିତି ନେଇଗଲି, ବୁଝିଲା? ନେଲା ପରେ ସେ କ'ଣ ହେଲା? କୋଉଠି ଛେଦ କଲା? ଏଇଠି ଛେଦ କଲା, ଏଇଠି ଛେଦ କଲା ନା? ଖାଲି ଆମେ ଏଠି ଜାଣିବା ବାସ୍ତବ ନା ଅବାସ୍ତବ। ଏଇଟା ମନ ଇଚ୍ଛା ମୁଁ ଅଙ୍କନ କରୁଛି, ମନ ଇଚ୍ଛା। ତାହେଲେ କୁହ, ଏଇଠି ଯେଉଁ ଆମର ଯେଉଁ ଉତ୍ତଳ ଲେନ୍ସରେ ଯେଉଁ ଗଠନ ହେଲା, ଏଇଠି ଯେଉଁ ପ୍ରତିଶ୍ରୁତ ରଶ୍ମି ସତର ଛେଦ କରୁଛନ୍ତି, ଛେଦ କରୁଛନ୍ତି ନା? ଯେଉଁ ସତର ଛେଦ କରୁଛନ୍ତି, ତାହେଲେ ଏଇ ଲେନ୍ସରେ କେଉଁ ପ୍ରକାର ପ୍ରତିମା ସୃଷ୍ଟି ହେବ? ବାସ୍ତବ। ମୁଁ ଲେଖିଲି ବାସ୍ତବ, ବାସ୍ତବ ପ୍ରତିମା ସୃଷ୍ଟି ହେବ। ଆଉ ଆମକୁ ଦେଖାଯାଉଛି ବି ଓଲଟା, ସେଥିପାଇଁ ଏ ସତରରେ ଗୁଡ଼ା ଛେଦ କଲେ, ସେଥିପାଇଁ ଏଇଟା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଲା। କ୍ଲିୟର ହେଇକରି ବୁଝିଲା? ଏକାନି ଦେଖିବା। ଓକେ ସାର୍, ଆପଣ ଖାଲି ଏକାନରେ ଏକାନ ବସ୍ତୁ ରଖି ସେখানে ଆଲୋକ ନେଉଛନ୍ତି, ଏହାର ହେବ? ଏକାନ ବି ଗୋଟେ କ'ଣ କର, ଗୋଟେ ବସ୍ତୁକୁ ରଖିବ, ଏମିତି ଆଲୋକ ନେଇକରି ସେখাନେ କଲେ ମଧ୍ୟ ହେବ। କାହିଁକି ଏଇଟା ଗ୍ଲାସଟା ପୁରା। ଏ ତମେ ଏକାନ ଲାଇଟ୍ ପକ, ଏକାନ ଲାଇଟ୍ ପକେଇଲେ କାଚର ସେକାନ ଯିବ, ନହେଲେ ଏକାନର କ'ଣ କର, ଲାଇଟ୍ ପକ, କେଉଁ କାନ ପକେଇଲେ ମଧ୍ୟ ହେବ। ଖାଲି ଗୋଟେ ଲାଇଟ୍ ଏକାନ କ'ଣ ବାଇରୁ କାଚ ଗଲାବେଳେ କ'ଣ ହେବ? ଖାଲି ବେଣ୍ଡିଙ୍ଗ ହେଉଥିବ ନା। ଆଉ ଏଇଟା ହିଁ ମେନ୍। ଏକାନରେ ବି ଏକାନି ବସ୍ତୁ ରଖିରି ତମେ ଡ୍ରଇଂ କଲେ ମଧ୍ୟ ହେବ। ଏ ଦୁଇଟା ସାଇଜ୍ ଗୋଟେ, ବୁଝୁଛି ନା ବୁଝିନି? ସେଟା ଦର୍ପଣଟା ତ ଗୋଟେ ସାଇଡ଼୍ କଲର୍ ଦେଇ ଦେଇଥିଲ ନା, ଏକାନ ତ କାଚଟା ଖୋଲା ହେଇକରି ଥିବ ଦିଗାନ ସାଇଡ଼୍, ବୁଝିଲା ନା? କେମିତି ଖୋଲା ହେଇକରି ଥିବ? ଏମିତି ଢେପ ହେଇକରି ଥିବ, ହେଲା। ଏଇଟା ଏମିତି ଖାଲି ହେଇକରି ରହିବ ଏଇଟା ହେଲା ଏମିତି। ଦେଖ, ବୁଝିଲା? ଏଇଠି ଦେଖ, ଏଇଠି ଗୋଟେ ବସ୍ତୁ ରଖିଲି, ତାର ଆଲୋକ ରଶ୍ମି କ'ଣ ଗଲା, ଗଲା ପରେ କ'ଣ ହବ କୁହ? କେନ୍ଦ୍ର ଆଡ଼େ ଆସିବ ନା ବାହାର ପଳେଇବ? ବାହାର କ'ଣ ହେଲା? ପ୍ରତିଶ୍ରୁତ ହେଇଗଲା। ଧ୍ୟାନରେ ଶୁଣୁଥାଅ, ବୁଝିଲା? ଧ୍ୟାନ ସେ ବାହାରେ କ'ଣ ହେଲା? ପ୍ରତିଶ୍ରୁତ। ନେକ୍ସଟ କ'ଣ? ନେକ୍ସଟ କ'ଣ ହବ? ନେକ୍ସଟ ଆଉ ଗୋଟେ ଆଲୋକ ରଶ୍ମି ନିଆ। ମନେ ଆଲୋକ ରଶ୍ମି ଏମିତି ପଳେଇଲା ସିଆଡ଼େ, ହେଲା। ପଳେଇଲା ପରେ ଏଠି ତ କିଛି ଆଲୋକ ରଶ୍ମି ତ ଇଏ ସ୍ୱର୍ଗ ଆଡ଼େ ଗଲାଣି, ଇଏ କୁଆଡ଼େ ପାତାଳ ଆଡ଼େ ପଳେଇଲାଣି, ତାଙ୍କ ତ ଛେଦ ବି କରୁନାହାନ୍ତି। ତା ଭିତରେ କ'ଣ ଆମ ପ୍ରତିବିମ୍ବ ସୃଷ୍ଟି ହେବନି କି? ହଁ, ସୃଷ୍ଟି ହେବ। ଯଦି ଗୋଟେ କାମଟେ କରିବା, ଏ ଯେଉଁ ରଶ୍ମିଟା ଏ ସ୍ୱର୍ଗ ଆଡ଼କୁ ଯାଏନି ଏମିତି, ସେ ସ୍ୱର୍ଗ ଆଡ଼କୁ ଗଲାବେଳକୁ ଟିକେ ତାର ଲାଙ୍ଗାଟା ପଛଆଡ଼େ ଝିକିବା ଏମିତି। ଯଦି ତାର ପଛ ଝିକିଲା ପରେ ଏଠି କ'ଣ ହେଇଗଲା? ଏଠି ଛେଦ ହେଇଗଲା, ଏଠି ଛେଦ ହେଇଗଲା ନା? ତାହେଲେ ଏଇଠି କ'ଣ ମିଛ ଛେଦ ହେଲା ନା ସତରେ ଛେଦ ହେଲା? ଯୋଉଟେ ପ୍ରତିଶ୍ରୁତ ରଶ୍ମି ଛେଦ ହେବ, ସେଇଠି ପ୍ରତିବିମ୍ବ ଗଠନ ହେଇଥାଏ, ଆମେ ଜାଣିଛେ। ଓକେ, ଏଠି ଛେଦ ହେଲା, ମିଛ ଛେଦ ହେଇଛି, ତାହେଲେ କି ପ୍ରତିବିମ୍ବ ହେବ? ଏଇଟା ଅବାସ୍ତବ ପ୍ରତିବିମ୍ବ ହେବ। ଅବାସ୍ତବ ପ୍ରତିବିମ୍ବ ଆମେ ଏଇଟା ଜାଣିଛେ, ତ ସିଧା ଉଲ୍ଟା ଦେଖି ନ ବି କହିପାରିବା। ଆମେ ଅବାସ୍ତବ ପ୍ରତିବିମ୍ବ ସବୁବେଳେ ସିଧା ବୋଲି କହିଥାଉ, ଆମକୁ ଦେଖାଯାଉଛି ମଧ୍ୟ ସିଧା। ତେଣୁ ଅବାସ୍ତବ ପ୍ରତିବିମ୍ବ ସବୁବେଳେ କ'ଣ ହେଇଥାଏ? ସିଧା ହେଇଥାଏ। କିନ୍ତୁ ଏଇ ଲେନ୍ସରେ ଆରେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ସେଇ ପାର୍ଶ୍ୱରେ ପ୍ରତିବିମ୍ବ କ'ଣ ହେବ ଆର ସୃଷ୍ଟି ହେଉଛି। କିନ୍ତୁ ଏ ଲେନ୍ସରେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ତା ବିପରୀତ ପାର୍ଶ୍ୱରେ ପ୍ରତିବିମ୍ବ କ'ଣ ହେଉଛି? ସୃଷ୍ଟି ହେଉଛି। ଏକାନି ବସ୍ତୁ ଅଛି, ଲେନ୍ସର ସେକାନ ଜାଗାରେ ସୃଷ୍ଟି ହେଉଛି। କିନ୍ତୁ ଏକାନି ବସ୍ତୁ ଏକାନ ଅଛି, ସିଏ ବି ସେକାନ ଏକି କ'ଣ ହେଇଯାଉଛି? ସୃଷ୍ଟି ହେଇଯାଉଛି। କ୍ଲିୟର ହେଇକରି ବୁଝିଲା?
ନା ବୁଝିଲାନି? କାହିଁ ତମ କେତେ ଛୋଟ ବଡ଼ କଥାରେ ପଚାରେ ସାଇ କହିପାରିବ? ଠିଆ ହେଲା। ଦର୍ପଣରେ ବସ୍ତୁ ଥିବା ପାର୍ଶ୍ୱରେ କି କୋଉଟେ ପ୍ରତିମା ସୃଷ୍ଟି ହେଉଛି କହିଲ? ଦର୍ପଣର କୋଉଟେ ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ପ୍ରତିମା ବି ସେଇ ପାର୍ଶ୍ୱରେ ସୃଷ୍ଟି ହେବ।
ଅବତଳ ଦର୍ପଣ ହେଇଥିଲେ
ପି ଏଫ୍, ଅବତଳ ଦର୍ପଣର ପି ଏଫ୍ ମଧ୍ୟରେ ଯଦି ବସ୍ତୁ ରଖିଥିବ, ସେଇଠି ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି, ପ୍ରତିବିମ୍ବ ବି ସେଇ ପାର୍ଶ୍ୱରେ କ'ଣ ହେବ? ସୃଷ୍ଟି ହେବ। ବସ, ଠିକ୍ ଅଛି, ବୁଝିଗଲା। ଏବେ ବର୍ତ୍ତୁଳାକାର ଦର୍ପଣର ଟିକେ ହିଣ୍ଟସ୍ ମଧ୍ୟ ମୁଁ କ'ଣ କରିଦେଲି, ଦେଇଦେଲି।